ଆଇବାର ଜାନୁଆରୀ ମାସେ ମା ସମଲେଇନିକେ ବରଗଡ଼ ଅଞ୍ଚଳନୁ ଆସବା ନୂଆ ଧାନ। ଆଉ ଏଇ ନୂଆ ଧାନ ଥି ଭକତ ମାନେ ନୂଆ ଅନ୍ନ ଗ୍ରହଣ କରବେ, ଯେନ୍ଟାକି ଆଜି ବରଗଡ଼ ଅଞ୍ଚଳର କିଛି ଚାଷୀ ଆସିଛନ୍। ସେ ଚାଷୀମାନେ ମନ୍ଦିର ପ୍ରଶାସନ ସାଙ୍ଗେ ଆଲୋଚନା କରିଛନ୍। ତେବେ ପହିଲା ଆମେ ମନ୍ଦିର ପ୍ରଶାସନର ଯିଏ ଅଛନ୍ ସଭାପତି, ତାଙ୍କୁ ପଚାରିଦେମା। ଆଜ୍ଞା, ଆଜି ପଦମପୁର ଅଞ୍ଚଳରୁ ଯେନ୍ ଚାଷୀମାନେ ଆସିଛନ୍, ଯେନ୍ ଧାନ ନେଇକରି ଆସିବେ, ଏଇଟା କାଣା ପ୍ରକୃତରେ?
ଦେଖୁନ୍, ଆମେ ବିଗତ ଦିନରେ ପ୍ରୟାସ କରିଥିଲୁ ଆଉ ଚାଷୀ ଭାଇମାନଙ୍କର ସାଙ୍ଗେ ଯୋଗାଯୋଗ କରିଥିଲୁ। ବିଶେଷ କରି ବିମଲ କୃଷି ଉତ୍ପାଦ ସମିତି ଏବଂ ଗନ୍ଧମାର୍ଦ୍ଦନ କୃଷି ଉତ୍ପାଦ ସମିତିର ଯେନ୍ମାନେ ବନ୍ଧୁମାନେ ଅଛନ୍, ସେମାନଙ୍କର ସାଙ୍ଗେ ଆଲୋଚନା ହେଇଥିଲା ଏବଂ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ମାଆଙ୍କର ସେବାରେ ଯେନ୍ ଚାଉଳ ଲାଗୁଛେ, ଆମର ଭକ୍ତ ମାନେ ଖାଉଛନ୍ ଆମର ଭୋଗ ମଣ୍ଡପରେ କିମ୍ବା ମାଆଙ୍କ ପାଖେ ଯେନ୍ ନିତ୍ୟ ଭୋଗ ଲାଗୁଛେ, ଅନ୍ନ ଭୋଗ ଲାଗୁଛେ, ସେଟା ସେ ଚାଉଳଟା ଆମେ ଜୈବିକ ପଦ୍ଧତିରେ ଚାଷ କରିକି ଯୋଗାଇ ଦେମୁ ବୋଲିକିରି। ତ ଆଜି ସେଇ ବନ୍ଧୁମାନେ ଆସିକରି ଆମର ଏଠାନେ ଉପସ୍ଥିତ ହେଇଛନ୍ ଏବଂ ବହୁତ ଖୁସିର କଥା ଯେ ଆଜି ସେମାନେ ସମସ୍ତେ ମା ସମଲେଶ୍ୱରୀଙ୍କର ପରିବାରରେ ସାମିଲ ହେଲେ ଏବଂ ଇ ସେବା ପାଇକରି ସେମାନେ ନିଜକେ ଧନ୍ୟ ମନେ କରୁଛନ୍। ଆଉ ଆଗାମୀ ଦିନରେ ଭକ୍ତଟେ ଯେନ୍ ଆସିକରି ଏଠାନେ ଆମର ଅନ୍ନଭୋଗ ଖାଇକରି ଯିବା, ସେ ଗୋଟେ ଦିବ୍ୟ ଅନୁଭୂତି ନେଇକରି ଯିବା ବୋଲିକରି ମୋର ଆଶା ଆଉ ବିଶ୍ୱାସ ରହିଛେ। ତ ସେଥିଲାଗି ଆମେ ଟ୍ରଷ୍ଟ ବୋର୍ଡ଼ ତରଫରୁ, ମା ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ଆମର କୃଷକ ଭାଇମାନେ ଯେନ୍ମାନେ ଆଜି ଆସିକରି, ଚାଷୀ ଭାଇମାନେ ଆସିକରି ଇନ ଯେନ୍ ଉପସ୍ଥିତ ହେଇଛନ୍, ସମସ୍ତଙ୍କୁ ମୁଇଁ କୃତଜ୍ଞତା ଜଣାଉଛେ। ତଥା ବନ୍ଧୁ ପ୍ରୀତମ ମେହେର ଏଇସବୁ ସଂଯୋଜନା କରବାରେ ମୁଖ୍ୟ ଭୂମିକା କରିଛନ୍, ତାଙ୍କୁ କୃତଜ୍ଞତା ଜଣାଉଛେ ଏବଂ ଚାଷୀ ଭାଇମାନେ ଯେନ୍ ଆସିଛନ୍ ସମସ୍ତଙ୍କୁ ମଧ୍ୟ ମୁଇଁ କୃତଜ୍ଞତା ଜଣାଉଛେ।
ଆଜ୍ଞା, ଯେତେବେଳେ ଚାଷୀ ଜଣେ ଯେତେବେଳେ ଚାଷ କରିଥିସି, ସେ ସବୁବେଳେ ଭାବିଦେସି ଯେ ମୋର ଧାନଟା, ପହିଲା ଧାନଟା ମୋର ଇଷ୍ଟ ଦେବୀକେ ଦେମି, ଯେନ୍ଟାକି ଆମେ ନୂଆଖାଇରେ ବି ଆମେ ଦେଖ୍ସୁଁ। କିନ୍ତୁ ବର୍ତ୍ତମାନ ଆପଣମାନେ ଯେନ୍ ଧାନଟା ଚାଷ କରିବେ ଆଉ ଆମର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇ ନିକେ ଦେବେ, ଏଟା କେନ୍ତା ଆପଣ ଚିନ୍ତା କଲେ? କାରଣ ଏଠାନେ ତ ଡେଲି ପାଖାପାଖି 50 କେଜି ଉପରେ ସରୁଛି।
ପ୍ରଥମେ ତ ମୁଇଁ ମା ସମଲେଶ୍ୱରୀଙ୍କ ଚରଣରେ କୋଟି କୋଟି ପ୍ରଣାମ କରୁଛେଁ। ଦେଖୁନ୍, ଏଇଟା ଗୋଟେ ମାଙ୍କର ଆମର ପ୍ରତି, ଆମର ପଶ୍ଚିମ ଓଡ଼ିଶାର ଆମର ପଦମପୁର ବୁଢ଼ାସମ୍ବର ଚାଷୀମାନଙ୍କର ପ୍ରତି ଗୋଟେ ଆଶୀର୍ବାଦ ହେ ଯେ ଟ୍ରଷ୍ଟ ବୋର୍ଡ଼ ଜରିଆରେ ସେ ଆମକୁ ଖବର ଦେଲେ ଯେ ତମର ଯେନ୍ ଇ ଏରିଆରେ ଯେନ୍ ଜୈବିକ ଚାଷ କରୁଛ, ଧାନ ଚାଷ କରୁଛ, ସେ ଧାନର ଅନ୍ନଟା ଆସିକିରି ମୋର୍ ମନ୍ଦିରରେ ଲାଗୁ ବୋଲିକିରି ଆମକୁ ବୋଧେ ଆଦେଶ ଦେଲେ। ତ ଆମେ ଚାଷୀ ଭାଇମାନେ କଥା ହେଲୁ ଯେ କେନ୍ ପ୍ରକାରେ ଜୈବିକ ହିସାବରେ ଆମେ ଧାନ ମାନେ ପ୍ରଡକ୍ସନ୍ କରିକିରି ମନ୍ଦିରକେ ଚାଉଲ ଯୋଗାମା, ଆଉ ସେଠାନେ ଯେନ୍ ଭକ୍ତମାନେ ସେ ଅନ୍ନ ପ୍ରସାଦ ମାନେ ପାଇବେ ଆଉ କୃତକୃତ ହେବେ, ସେ ଆଶୀର୍ବାଦଟା ବି ଆମର ଉପରେ ପଡ଼ବା ଆଉ ମାଙ୍କର ବି ଆମେ ସେବା କରିପାରମୁ ବୋଲିକିରି ଭାବିଲୁ। ଆଉ ସେଥିର୍ଲାଗି ଆମେ ଆସିକିରି ଆଜି ମନ୍ଦିରରେ ପହଞ୍ଚିକି
ଆଜ୍ଞା, ଆଉ ଗୋଟେ କଥା ହେଲା, ଆପଣ କେନ୍ କେନ୍ ଧାନ ଚାଷ କରିଲେ ଆପଣ ଚିନ୍ତା କରିଛନ୍ତି?
କଲାଜିରା, ଯୁବରାଜ, ବାସୁମତୀ, ସେଣ୍ଟେଡ୍ ଚାଉଳ ଗୁଡ଼ାକ ଆମର ସମଲେଇ ମାଆଙ୍କର ସାନେ ଭୋଗ ଲାଗ୍ବାର୍ ଲାଗି ଆମେ ଚାଷ କରବାର୍ ଲାଗି ସଂକଳ୍ପ ନେଇଛୁ। ଆର୍ ଯାହା ବି କରିଛୁଁ ସେ ମାଆଙ୍କୁ ଯୋଗେଇ ଦେବୁ ବୋଲି ଭାବିଛୁ ଆମେ ସବୁ ଚାଷୀ, ପଦ୍ମପୁର ଅଞ୍ଚଳର ସବୁ ଚାଷୀ।
ଆଜ୍ଞା, ତ ଯେହେତୁ ଏଇନୁ 50 କେଜି ପ୍ରତ୍ୟେକ ଦିନ ଯେନ୍ଟାକି ଲାଗୁଛେ, ତ ଆପଣ କେତେ ଚାଉଳ ଦେବେ ବୋଲି କିଛି ଚିନ୍ତା କରୁଛନ୍?
ଆମେ ମାସକୁ ମିନିମମ୍ 15 କୁଇଣ୍ଟାଲ ଚାଉଳ ଯୋଗେଇ ଦେବାର୍ ଲାଗି ଗୋଟେ ଏ ବର୍ଷ ଭାବିଛୁ ଗୋଟେ।
ନିଶ୍ଚିତ ରୂପେ ସଂସ୍ଥା ଯେନ୍ କହୁଥିଲେ ଗୋଟେ ଡିସିଜନ୍ ନେଇଛେ, କେତେ ଏକରରେ ଚାଷ କରିବେ, କେନ୍ ପଦ୍ଧତିରେ ଚାଷ କରିବେ, ଯେହେତୁ ମାଆଙ୍କ ନିକେ ଆସବା ସେଟା ଅନ୍ନ ଭୋଗ ହେବା?
ନାଇଁ, ଆଗରୁ ତ ପ୍ରାୟ ଆମେ ଦେଶୀ ବିହନ ସୁରକ୍ଷା ମଞ୍ଚର ଗୋଟେ ସଭ୍ୟ ହିସାବରେ ଆମେ ଏଇଟା 2017ରୁ ପଦମପୁର ଅଞ୍ଚଳରେ ବହୁତ ଲୋକ ନିଜର ଖାଇବାର୍ ଲାଗି ଯେନ୍ ଦେଶୀ ଧାନଟା କରୁଥିଲେ, ଆଜି ଯେହେତୁ ମାଆଙ୍କର ଆଶୀର୍ବାଦ ହେଲା, ତ ଆମେ ବହୁତ ଧନ୍ୟ ଯେ ଆଜି ଆମକୁ ଯୋଗ୍ୟ ବିବେଚନା କରିକରି ମନ୍ଦିର ଟ୍ରଷ୍ଟ ଆମକୁ ଡାକଲା। ତ ଆମେ ସମୂହ ଭାବରେ ଆମର ଯେନ୍ ବିମଲ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ତରଫରୁ ଯେନ୍ ଦେଶୀ ବିହନ ଆଉ ପାରମ୍ପରିକ ପଦ୍ଧତିରେ ଚାଷକେ ଆମେ ଯେନ୍ କନସେପ୍ଟକେ ନେଇଥିଲୁ, ତ ଆଜି ଇତାର ପୂର୍ବରୁ ଆମେ ନୂଆଖାଇ ଭେଟଘାଟ ଆଲରେ ଆମେ ବସିଥିଲୁ ଆଉ ପ୍ରାୟ 25-30 ଜଣ ଚାଷୀ ଆମେ ସେନ ନିର୍ଣ୍ଣୟ ନେଇ ସାରିଛୁ ଯେ ଯଦି ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଆମକୁ ଆଦେଶ ଦିଏ, ତାହେଲେ ଆଗାମୀ ଦିନରେ ଆମେ ସେମାନେ ଯେନ୍ ପ୍ରକାର ଚାଉଳ ଚାହୁଁଛନ୍, ଦିବ୍ୟ ଅନ୍ନ ଯେନ୍ଟା କହୁଛନ୍, ଆମେ ସେଟା ପ୍ରସ୍ତୁତ କରବାର୍ ଲାଗି ଆମର କ୍ଷେତରେ ଆମେ ଚେଷ୍ଟା କର।
ମନରେ ବହୁତ ଖୁସି ଅଛି।
ବହୁତ ଖୁସି ଆଜ୍ଞା। ଏ ଜୀବନ, ଚାଷୀ ଜୀବନ ଆମର ଧନ୍ୟ ହେଇଗଲା ଆଜ୍ଞା।
ଯେନ୍ତା ଆପଣ ଶୁଣୁଥିଲେ, ବର୍ତ୍ତମାନ ଚାଷୀମାନେ ଟ୍ରଷ୍ଟ ବୋର୍ଡ଼ କାର୍ଯ୍ୟାଳୟକୁ ଆସିଥିଲେ ଏବଂ ଏ ଟ୍ରଷ୍ଟ ବୋର୍ଡ଼ କାର୍ଯ୍ୟାଳୟରେ ଆସିକରି ବର୍ତ୍ତମାନ ଆଲୋଚନା ତାଙ୍କର ସରିଛେ ଏବଂ ଆଲୋଚନା ପରେ ଜାନୁଆରୀ ମାସରେ, 2026 ଜାନୁଆରୀ ମାସରେ ସେମାନେ ନୂଆ ଅନ୍ନ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ପଠାଇବେ, ଯେଉଁଟାକି ପ୍ରତ୍ୟେକ ଦିନ 50 କେଜି ଖର୍ଚ୍ଚା ହେଉଛି ଯେ ଆଉ ଯେନ୍ତା କେ ସର୍ଟେଜ୍ ନାଇଁ ମାରବା, ସେଥିଲାଗି ଚାଷୀମାନେ ମଧ୍ୟ ତାଙ୍କର ଆଡ଼ୁ ମାନେ ଜଣେ ଜଣେ ଚାଷୀ କିଏ 2 ଏକର, କିଏ 5 ଏକର ଏନ୍ତା ଧାନ ଚାଷ କରିବେ। ସମ୍ବଲପୁର ଭିଡ଼ିଓଗ୍ରାଫର ମାନସ ସାଙ୍ଗେ ଶ୍ରବଣ କୁମାର ପତି, କଳିଙ୍ଗ ତିଆର।